ସୁନ୍ଦରଗଡ଼ରୁ ମଧ୍ୟ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆମେ ରାଉରକେଲାରୁ ଚିତ୍ର ଦେଖୁଥିଲୁ ଯେ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇକି ସିନ୍ ରିକ୍ରିଏସନ୍ କରାଯାଇଛି, କିନ୍ତୁ ସୁନ୍ଦରଗଡ଼ରେ ଏବେ ସେଠି ମଧ୍ୟ ପୋଲିସ ତଦନ୍ତ କରୁଛି କି ଯେଉଁମାନେ ପରିବାର ଲୋକ ରହିଛନ୍ତି ଯୁବତୀଙ୍କର, ତାଙ୍କୁ ପଚରାଉଚରା କରାଯାଉଥିବା, କ'ଣ ଅଭିଯୋଗ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ପରିବାର ଲୋକେ?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଯୋଉ ଯୁବତୀଙ୍କର ଯୋଉ ପରିବାର ଲୋକ ଅଛନ୍ତି ସେମାନେ ବର୍ତ୍ତମାନ ରାଉରକେଲାରେ ରହିଛନ୍ତି। ସବୁଠୁ ବଡ କଥା ହଉଛି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ରାଉରକେଲାକୁ ନିଆଯାଇଛି, କାହିଁକି ଯେତେବେଳେ ଏ ଯୁବତୀଙ୍କର ମୁଣ୍ଡଟି ଉଦ୍ଧାର ହବ ଏବଂ ତା ସହିତ ଆହୁରି ସେତେବେଳେ ତାଙ୍କୁ ଚିହ୍ନଟ ପାଇଁ ତାଙ୍କୁ ସେଠିକି ନିଆଯାଇଛି। ତ କିନ୍ତୁ ସବୁଠୁ ବଡ କଥା ହଉଛି ଏଇ ଯୋଉ ରହିଥିଲା ପ୍ରେମ, ପ୍ରେମ ପରେ ପ୍ରତାରଣା ଏବଂ ତାପରେ ଜେଲ ଏବଂ ତାପରେ ପ୍ରତିଶୋଧ, ଏ ଘଟଣା ଯେତେବେଳେ ରହିଛି, ଇଏ ହଉଛି ପାଖାପାଖି ଦେଢ ବର୍ଷ ପୂର୍ବର ଘଟଣା। ଯେତେବେଳେ ଆଜିକୁ ଠିକ ଦେଢ ବର୍ଷ ପୂର୍ବର ଘଟଣା, ଅଗଷ୍ଟ 27 2023 ମସିହାର ଘଟଣା, ଯେତେବେଳେ କି ଧରୱାଡି ଥାନାରେ ଏକ ମାମଲା ରୁଜୁ କରିଥିଲେ ଏଇ ଯୁବତୀଙ୍କର ମା। ଯେତେବେଳେ ଏଇ ଯୋଉ କୁନା କିଷାନ ରହିଛନ୍ତି ତାଙ୍କ ନାଁରେ ଯେତେବେଳେ ମାମଲା ରୁଜୁ କରିଥିଲେ, ସେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା। ଆଜିଠୁ ଠିକ 2 ବର୍ଷ ପୂର୍ବରୁ ଏଇ ଯୋଉ ନୂଆଡିହି ରହିଛି, କୁନା କିଷାନଙ୍କର ଯୋଉ ଗାଁ ରହିଛି, ସେଠି ଯୁବତୀ ତାଙ୍କ ମାମୁଁ ଘରକୁ ପାଠ ପଢିବାକୁ ଯାଇଥିଲେ ଏବଂ ସେଠି ସେତେବେଳେ ୟାଙ୍କ ସହିତ ସେ ସମ୍ପର୍କରେ ଆସିଥିଲେ ଏବଂ ତାଙ୍କର ସେଠି ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ପ୍ରେମ ସମ୍ପର୍କ ଧୀରେ ଧୀରେ ଆଗକୁ ବଢିଥିଲା। ଏବଂ ଠିକ ଦେଢ ବର୍ଷ ପୂର୍ବରୁ ଏଇ ନାବାଳିକା ଥିଲେ ସେତେବେଳେ ଏଇ ଯୁବତୀ ଜଣକ, ସେତେବେଳେ ଗର୍ଭବତୀ ହେଇଥିଲେ ଏବଂ ତାଙ୍କୁ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଦୁଇ ପରିବାର ଭିତରେ ବହୁତ ଜୋରରେ ଗୋଟେ ବାଦ ବିବାଦ ଦେଖା ଦେଇଥିଲା, ମାରପିଟ ଦେଖା ଦେଇଥିଲା, ତମାମ ଜିନିଷ ଦେଖାଯାଇଥିଲା ଏବଂ ଯୁବତୀଙ୍କର ଏବଂ ସେ ଯୁବକଙ୍କ ପରିବାର ଭିତରେ। ତାପରେ ଯୁବକ ଜଣକ ଏଇ ନାବାଳିକାଙ୍କୁ, ସେତେ ସମୟରେ ଯୋଉ ନାବାଳିକା ରହିଥିଲେ, ସେ ନାବାଳିକାଙ୍କୁ ନେଇକି ମେଡିକାଲକୁ ଯାଇଥିଲେ ଏବଂ ତାଙ୍କ ଗର୍ଭ ନଷ୍ଟ ସେଠି କରାଇଥିଲେ ଏବଂ ତାପରେ ସେ ଯେତେବେଳେ ସିରିୟସ ହେଇଯାଇଥିଲେ, ତାଙ୍କୁ ସେତେବେଳେ ମେଡିକାଲକୁ ଅଣାଯାଇଥିଲା, ସେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଏବଂ ପୋଲିସରେ ମାମଲା ରୁଜୁ କରିଥିଲେ ଏ ତାଙ୍କ ମା। ଆଉ ଏହାପରେ କୁନା କିଷାନ ଯୋଉ ଯୁବକ ରହିଛନ୍ତି, ସେ ଯୁବକକୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା ସୁନ୍ଦରଗଡ଼ ଧରୁଆଡିହି ପୋଲିସ। ଏବଂ ତାପରେ ଯେତେବେଳେ ଆଉ ଆଜିକୁ ଠିକ 15ରୁ 15 ଦିନ ପୂର୍ବରୁ ଏ ଯୁବକ ଯେତେବେଳେ ଆସିଛନ୍ତି, ଜେଲରୁ ଫେରିଛନ୍ତି, ସେତେବେଳେ ଯାଇକି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଏବଂ ତାଙ୍କୁ ଝାରସୁଗୁଡାକୁ ଯାଇଛନ୍ତି ଏବଂ ସେଠୁ ଯୁବତୀକୁ ନେଇକି ହତ୍ୟା କରିଛନ୍ତି ଏବଂ ତାପରେ ଯାଇ ଖଣ୍ଡ ବିଖଣ୍ଡିତ କରିକି ତାଙ୍କୁ ରାଉରକେଲାରେ ଫୋପାଡ଼ିଛନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି ଆମେ ଯଦି କହିବା, ଏ ଯୋଉ ଦେଢ ବର୍ଷ ପୂର୍ବର ଘଟଣାକୁ ନେଇକି ପ୍ରତିଶୋଧ ନେଇଛନ୍ତି, ତାର ପ୍ରତିଶୋଧ ପରାୟଣ ହେଇଛନ୍ତି କୁନା କିଷାନ ଏବଂ ତାପରେ ତାଙ୍କୁ ଏଠି ହତ୍ୟା କରାଯାଇଛି। ଆଉ ଆଜି ଯୋଉ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳୁଛି, ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ଝାରସୁଗୁଡାରେ ଆଇଜି ପ୍ରେସମିଟ୍ କରିବେ, ସେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, କିଭଳି ଭାବେ ପ୍ରଥମେ ପ୍ରେମ ହେଇଥିଲା, ତାପରେ ପ୍ରତାରଣା ହେଇଥିଲା, ତାପରେ ଏ ପ୍ରେମିକକୁ ଜେଲ ଯିବାକୁ ପଡିଥିଲା, ଆଉ ତାପରେ ପ୍ରତିଶୋଧ ଦେଖିବାକୁ ମିଳୁଛି ଆଜି, ଯାହା ସାରା ରାଜ୍ୟକୁ ଚାଞ୍ଚଲ୍ୟ କରିଦେଇଛି। ମୁକେଶ।
ଓକେ ଦେବାଶିଷ, ନଜର ରଖିଥାନ୍ତୁ, ପୁଣି ଯୋଡ଼ି ହେବ ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସୁନ୍ଦରଗଡ଼ରୁ ମଧ୍ୟ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଥିଲେ ଯେ ପରିବାର ଲୋକଙ୍କୁ ରାଉରକେଲାକୁ ମଧ୍ୟ ନିଆଯାଇଛି ମୃତଦେହ ଚିହ୍ନଟ ପାଇଁ, ସେଠି ମଧ୍ୟ ପଚରାଉଚରା କରାଯାଉଛି। କିନ୍ତୁ ତାର ଭିତରେ ଏ ଘଟଣା ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେ କେମିତି ପ୍ରତିଶୋଧ ପରାୟଣ ହୋଇ ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା କରିଛି ଅଭିଯୁକ୍ତ ଜଣକ। ଜେଲରୁ ବାହାରିବା ପରେ ପ୍ରତିଶୋଧ ପରାୟଣ ହୋଇ ଏ ହତ୍ୟାକାଣ୍ଡ ଘଟାଯାଇଥିବା ସୂଚନା ମିଳିଛି।